ହସ୍ପିଟାଲରେ ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ୍ ମଜୁମଦାର। ଅଲିଉଡ ଜଗତର ନାମୀ ଦାମୀ ସଙ୍ଗୀତ ନିଦେ୍ର୍ଦଶକ ଅଭିଜିତ୍ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବଡ ଅପଡେଟ୍ ସାମ୍ନାକୁ ଆସୁଛି। କଟକ ସିଡିଏର ଏକ ଘରୋଇ ହସ୍ପିଟାଲର ଆଇସିୟୁରେ ଚିକିତ୍ସିତ ହେଉଛନ୍ତି ଅଭିଜିତ। ଯାହା ସୂଚନା ରହିଛି, ଗୁରୁତର ଭାବେ ଅସୁସ୍ଥ ହୋଇ ସେ ଆଇସିୟୁରେ ଏବେ ଚିକିତ୍ସିତ ହେଉଛନ୍ତି। ବିଗତ କିଛି ଦିନ ଧରି ମଧ୍ୟ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଚାଲିଥିଲା। ତେଣୁ ଏକ ନର୍ସିଂ ହୋମରେ ଭର୍ତ୍ତି କରି ତାଙ୍କର ଚିକିତ୍ସା କରାଯାଉଥିଲା। ତେବେ ଆଜି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ିବାରୁ ତାକୁ ଅନ୍ୟ ଏକ ବଡ଼ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯାହା ପ୍ରାରମ୍ଭିକ ସୂଚନା ହସ୍ତଗତ ହେଉଛି, ସୋଡିୟମ ଅଭାବରୁ ଅସୁସ୍ଥ ହୋଇପଡ଼ିଛନ୍ତି ଅଭିଜିତ। ଚେତା ମଧ୍ୟ ଫେରୁନଥିବା ବା କଥାବାର୍ତ୍ତା କରିବାକୁ ସେ ସକ୍ଷମ ହେଉନଥିବା ଏ ସୂଚନା ସାମ୍ନାକୁ ଆସୁଛି। ଅପରପକ୍ଷେ ନିମୋନିଆ ଆଶଙ୍କା କରି ମଧ୍ୟ ଅନେକ ପ୍ରକାର ପରୀକ୍ଷା କରାଯାଉଛି। ବର୍ତ୍ତମାନ ଅଭିଜିତଙ୍କର ବ୍ରେନ୍ ଓ ଚେଷ୍ଟ ସ୍କାନିଂ ଶେଷ ହୋଇଥିବା ବେଳେ ସମସ୍ତ ରିପୋର୍ଟ ସାଧାରଣ ରହିଥିବା ଜଣାପଡୁଛି। ଅନ୍ୟ କିଛି ପରୀକ୍ଷା ମଧ୍ୟ କରାଯାଇଛି, ଯାହାର ରିପୋର୍ଟ ଖୁବ୍ ଶୀଘ୍ର ଆସିଲେ ପ୍ରକୃତରେ କେଉଁ କାରଣ ପାଇଁ ଅଭିଜିତଙ୍କ ସ୍ୱାସ୍ଥ୍ୟାବସ୍ଥା ଏତେ ବିଗିଡ଼ିଛି, ସେ ନେଇ ସ୍ପଷ୍ଟୋକ୍ତି ସାମ୍ନାକୁ ଆସିବ। ତେବେ ବର୍ତ୍ତମାନ ସମୟରେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି ଅଭିଜିତ୍ ମଜୁମଦାର। ଆଇସିୟୁରେ ରହି ତାଙ୍କୁ ଚିକିତ୍ସା କରାଯାଉଛି। ଅପରପକ୍ଷେ ଅଭିଜିତଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବାକୁ ମେଡିକାଲରେ ଭିଡ଼ ଲଗାଇଛନ୍ତି ଅଲିଉଡ ଇଣ୍ଡଷ୍ଟ୍ରିର ଅନେକ ସଦସ୍ୟ। ଅଭିନେତା ତଥା ପ୍ରଯୋଜକଙ୍କର ଭିଡ଼ ଦେଖିବାକୁ ମିଳିଛି। ଅଭିନେତା ଶ୍ରୀତମ ଦାସ ଏବଂ ପ୍ରଯୋଜକ ତଥା ଅଭିନେତା ପ୍ରଦ୍ୟୁମ୍ନ ଲେଙ୍କାଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି ଅଭିଜିତଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ, ଶୁଣିନେବା।
ନାଇଁ, ସେତେବେଳକୁ ସିଏ ଆଉ ଗୋଟେ ନର୍ସିଂ ହୋମରେ ଥିଲା ଏବଂ ସେତେବେଳକୁ ରେସ୍ପଣ୍ଡ କରୁଥିଲା, କିନ୍ତୁ ଯେଉଁ ବସିକି ଖାଇବା ପିଇବା ସେଇଟା ହେଉଛି ନଥିଲା। ତେଣୁ ସୋଡ଼ିୟମ୍ ସେତେବେଳେ ହେଉଛି କମ୍, ମାନେ ସୋଡ଼ିୟମ୍ ଲେବୁଲ୍ ଯେଉଁ ବଢ଼ିବା କଥା ସେଇ ରେଟ୍ରେ ହେଉଛି ବଢ଼ି ପାରୁନଥିଲା। ସେଇଥିପାଇଁ ଏଠିକି ସିଫ୍ଟ କରାଗଲା। ତ ଆ ଭିତରେ ଆହୁରି ବହୁତ ଗୁଡ଼ିଏ ହେଉଛି ଟେଷ୍ଟିଂ ସବୁ ହେବ ଏବଂ ହେଇସାରିଲାଣି। ତା ରିପୋର୍ଟ ଗୋଟେ ଗୋଟେ ହେଉଛି ଆସୁଛି। ତେଣୁ ମୁଁ ତ ଭଗବାନ ପାଖରେ ପ୍ରାର୍ଥନା କରିବି ସେ ଜଲ୍ଦି ଭଲ ହେଇଯାଉ। କିନ୍ତୁ ଯାହା ପୂର୍ବର ମୁଁ ଯେଉଁ ଖରାବେଳେ ଆମେ ଯେତେବେଳେ ଥିଲୁ, ଗୋଡ଼ରେ ହାତରେ ହାତ ମାରିଲେ, ଡାକିଲେ ଅନଉଥିଲା, ରେସ୍ପଣ୍ଡ କରୁଥିଲା। ଏହା ହେଉଛି ମାନେ ଗୋଟେ ଭଲ ଶୁଭ ସଂକେତ। ସେଇଥିପାଇଁ ଆମେ ଏଠିକି ଆଣିଲୁ, ସୋ that କି ଜଲ୍ଦି କେମିତି ସିଏ ହେଉଛି ରିକଭରି ହେବ ଆଉ ଜଲ୍ଦି ଭଲ ହେଇଯିବ।
ବେଶ ଭଲ ଅଛି, ଭଲ ଅଛି। ବହୁତ ଖୁସି ଲାଗିଲା। ସେ ତ ଦେହ ଅସୁସ୍ଥ ଅଛି, ଆଡ଼ମିଟ୍ ହେଇଥିଲେ, ତାପରେ ଅଶ୍ୱିନୀକୁ ସିଫ୍ଟ ହେଇଛନ୍ତି। ଆଉ ମ୍ୟାଡ଼ାମ୍ ମାୟା ଗନ୍ତାୟତ ନିଜେ ଦେଖୁଛନ୍ତି ଆଣ୍ଡ ଅବଜରଭେସନ୍ ଅଛନ୍ତି। ସବୁ ପରୀକ୍ଷା କରିବାକୁ ଦିଆହେଇଛି। ପରୀକ୍ଷା ସରିଲା ପରେ ହିଁ ପ୍ରପର୍ ଟ୍ରିଟମେଣ୍ଟ ଆରମ୍ଭ ହେବ। ଆଣ୍ଡ ସବୁଠୁ ବଡ଼ କଥା ହେଉଛି, ତାଙ୍କ ବ୍ରେନ୍ ସ୍କାନ୍ ହେଲା, ଚେଷ୍ଟ ସ୍କାନ୍ ହେଲା, କିଛି ଅସୁବିଧା ସେମିତି କିଛି ବାହାରିନି। ମାନେ କ'ଣ ଅସୁବିଧା ହେଇଛି, ଯେଉଁଥିପାଇଁକା ସେ ପୋଟାସିୟମ୍, ସୋଡ଼ିୟମ୍ ଯାହାକି ଟିକେ ଡାଉନ୍ ହେଇଯାଇଛି, ଯେଉଁଥିପାଇଁ ସେ ଅସୁବିଧା, ସେ ଆଇସିୟୁରେ ଅଛନ୍ତି, ବଟ୍ he stable and ଯାହା ଖବର ପାଇଲୁ ସେ ସୁସ୍ଥ ଅଛନ୍ତି।
କୁଆଡ଼େ ତାଙ୍କୁ ବର୍ତ୍ତମାନ ଆଇସିୟୁ ବି ସିଫ୍ଟ କରାଯାଇ
ଆଇସିୟୁକି ସିଫ୍ଟ ଏଇଥିପାଇଁ କରାଗଲା ଯେ ବହୁତ ଭିଡ଼ ହେଇଯିବ, ବହୁତ ଲୋକ ଆସିବେ, ବହୁତ ଲୋକ ତାଙ୍କୁ ଦେଖିବା ପାଇଁ ଆସିବେ, ଇଏ ହେବେ, ତେଣୁ ସେଇଟା ତାଙ୍କ ପାଇଁ ଅସୁବିଧା।
ଆପଣ ଶୁଣୁଥିଲେ, ଇଏ ଥିଲା ପ୍ରତିକ୍ରିୟା ଅଲିଉଡ ଇଣ୍ଡଷ୍ଟ୍ରିର ଅନେକ ସଦସ୍ୟ ଯେତେବେଳେ ଭିଡ଼ ଲଗାଇଛନ୍ତି ଅଭିଜିତଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ପାଇଁ, ଯାହା ତାଙ୍କ ଦେହର ଅବସ୍ଥା ନେଇ ପୁରା ତଥ୍ୟ ଦେଉଥିଲେ ପ୍ରଦ୍ୟୁମ୍ନ ଲେଙ୍କା, ବରିଷ୍ଠ ପ୍ରଯୋଜକ ତଥା ଅଭିନେତା ଶ୍ରୀତମ ଦାସ ଏବଂ ସମସ୍ତେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହିତ ଖୁବ୍ ଶୀଘ୍ର ସେ ସୁସ୍ଥ ହୁଅନ୍ତୁ, ଇଏ ଆଶା କରିଛନ୍ତି, ଇଏ କାମନା କରିଛନ୍ତି। କଟକରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ_ପ୍ଲସ।